ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାଛ ତରକାରୀର ରେସିପି ନେଇକି ଆସିଛି। ଏହି ତରକାରୀ ବନେଇବାର ପ୍ରୋସେସ୍ ଟିକେ ଅଲଗା ଅଛି ଆଉ ୟାର ଟେଷ୍ଟ ମଧ୍ୟ ୟୁନିକ୍ ଅଛି। ତ ଚାଲନ୍ତୁ, ଏଇ ଟେଷ୍ଟି ମାଛ ତରକାରୀ ବନେଇବା ଷ୍ଟାର୍ଟ। ତ ସେଥିପାଇଁ ମୁଁ ଏଠି 5 ପିସ୍ ମାଛ ନେଇଛି। ଆପଣ ଏଠି ଯେକୌଣସି ମାଛ ୟୁଜ୍ କରିପାରିବେ। ମୁଁ ଏଠି ରୋହି ମାଛ ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି। ମାଛ ଏଠି ପାଖାପାଖି 350 ଗ୍ରାମ ଅଛି। ତ ପ୍ରଥମେ ୟାକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ମୁଁ ଏଠି ସୋରିଷର ପେଷ୍ଟ ନେଇଛି। ଏଇଟା ରେଡ଼ିମେଡ଼୍ ପେଷ୍ଟ ଅଛି। ଆପଣ ଚାହିଁଲେ ସୋରିଷ ଆଉ ରସୁଣକୁ ଗ୍ରାଇଣ୍ଡ କରିକି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ରେଡ଼ିମେଡ଼୍ ପେଷ୍ଟ ୟୁଜ୍ କରିଛି। ପ୍ରଥମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ପେଷ୍ଟକୁ ଆଡ଼୍ କରିବେ। ତାପରେ ଏଥିରେ ସବୁ ମସଲାକୁ ଆଡ଼୍ କରିବା। ସବୁ ମସଲା ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ତ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଏବେ ଏଥିରେ ଅଧ ଛୋଟ ଚାମଚ ସୋରିଷର ତେଲ ଆଡ଼୍ କରିବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଭଲ ଭାବରେ ମିକ୍ସ ହେଇଗଲା। ତାପରେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 15 ମିନିଟ୍ ପାଇଁ ରଖିଦେବେ। 15 ମିନିଟ୍ ପରେ ୟାକୁ ଫ୍ରାଏ କରିବା। ତ 15 ମିନିଟ୍ ଏଠି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ସୋରିଷ ତେଲକୁ ଗରମ କରିନେବେ। ଆପଣ ୟାକୁ ରିଫାଇଣ୍ଡ ତେଲରେ ବି ଫ୍ରାଏ କରିପାରିବେ, କିନ୍ତୁ ମାଛ ରେସିପି ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗିଥାଏ। ତେଲ ଭଲସେ ଗରମ ହେଇସାରିଲା ପରେ ତାପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମାଛର ପିସ୍କୁ ଆଡ଼୍ କରିବେ। ତାପରେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ମାଛକୁ ଉଭୟ ସାଇଡ଼୍ରୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଉ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। 1-2 ମିନିଟ୍ ୟାକୁ ଫ୍ରାଏ କରିସାରିଲା ପରେ ତାପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଏମିତି କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଠି ଉଭୟ ସାଇଡ଼୍ରୁ ପୁରା ଭଲସେ ବ୍ରାଉନ୍ ହେଇଯାଇଛି, କ୍ରିସ୍ପି ହେଇଯାଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ନେବା। ତାପରେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଠି ଯେଉଁ ତେଲରେ ମାଛକୁ ଫ୍ରାଏ କରିଥିଲି, ସେଇ ତେଲକୁ ନେଇ ନେଇଛି। ତେଲରେ ପିଆଜ ଆଡ଼୍ କରିବେ। ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଉ କିଛି ଫ୍ରେଶ୍ ଭୃସୁଙ୍ଗ ପତ୍ର ଆଡ଼୍ କରିବେ। ତାପରେ ୟାକୁ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ଏଠି ପିଆଜ ବି ଫ୍ରାଏ ହେଇଯାଇଛି, ବାସ୍ ହାଲକା ସେ ସଫ୍ଟ ହେଇଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ଏଥିରେ 3 ଛୋଟ ଚାମଚ ସୋରିଷର ପେଷ୍ଟ ଆଡ଼୍ କରିବେ। ଏବେ ମସଲାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ପୁରା ଏଠି ଲୋ ରଖିବେ। ଯଦି ସୋରିଷ ପେଷ୍ଟ ପୋଡ଼ିଯିବ, ପିତା ଲାଗିବ, ସେଇଥିପାଇଁ ପୁରା ଲୋ ଫ୍ଲେମ୍ ରଖିବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ମସଲା ପୋଡ଼ିବ ନାହିଁ। ପାଣି ଆଡ଼୍ କଲା ପରେ ବାସ୍ ହାଫ୍ ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ। ତାପରେ ଏଥିରେ ସବୁ ମସଲା ଆଡ଼୍ କରିବା। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିକି ଆଉ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଇଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ସସ୍ ଆଡ଼୍ କରିବା। ତ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଉ ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିବେ। ଏହି ପ୍ରୋସେସ୍ରେ ଥରେ ମାଛ ତରକାରୀ ବନେଇବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସସ୍ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଫିସ୍ ମସଲା ନହେଲେ ଗରମ ମସଲା ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିନେବେ। ତ ଏଠି ହେଇଗଲା। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। କିନ୍ତୁ ଯଦି ବେଶୀ ପାଣି ଆଡ଼୍ କରିବେ, ସସ୍ର ପରିମାଣ ଟିକେ ବଢ଼େଇକି ଆଡ଼୍ କରିବେ। ଯଦି କମ୍ ପାଣି ଆଡ଼୍ କରିବେ, ତ ସସ୍ ଟିକେ କମ୍ ୟୁଜ୍ କରିବେ। ତ ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିକି ତାପରେ ଗ୍ରେଭିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ଯେମିତି ଗ୍ରେଭିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ମାଛ ପିସ୍କୁ ଆଡ଼୍ କରିବେ। ତାପରେ ୟାକୁ ଗ୍ରେଭି ସହିତ ମିକ୍ସ କରିନେବେ। ଏବେ ୟାକୁ ମାଛକୁ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗ୍ରେଭି ସହିତ କୁକ୍ କରିବେ। ତ ଏବେ ୟାକୁ କଭର୍ କରିଦେବା। କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଥରେ ମିକ୍ସ କରିନେବେ। ତାପରେ ପୁଣି ୟାକୁ କଭର୍ କରିକି କୁକ୍ କରିବେ। ତ ଏଠି 5 ମିନିଟ୍ ହେଇଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଗ୍ରେଭି ସହିତ ମାଛ ବି ଭଲସେ କୁକ୍ ହେଇଯାଇଛି ଆଉ ଗ୍ରେଭିର କନସିଷ୍ଟେନ୍ସି ଆପଣ ଏଠି ଦେଖିପାରୁଥିବେ। ୟାକୁ ଏତିକି ମୁଁ ରଖିଛି। ଥଣ୍ଡା ହେଇସାରିଲା ପରେ ଆଉ ଟିକେ ଥିକ୍ ହେବ।
ତ ଏମିତି କନସିଷ୍ଟେନ୍ସି ଅଛି, ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ୟାକୁ ଗରମା ଗରମ ସର୍ଭ କରିବା ପାଇଁ ବାହାର କରିନେବା। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।